ସକାଳୁ ମର୍ଣ୍ଣିଂ ୱାକ୍ ବି ହେଇଯିବ, ତା ସାଙ୍ଗକୁ କୋଳି ଖିଆ ବି ହେଇଯିବ। ରାସ୍ତା ସାଇଡ଼୍ରେ ଯେଉଁ କୋଳି ଗଛ ଗୁଡ଼ା ହେଇଛି, ପ୍ରାୟ ସବୁଆଡ଼େ ହେଇଛି ଏ ରାସ୍ତାରେ। ମାନେ କୋଳି ବହୁତ ପୁରା ନଦୀ ହେଇଛି କୋଳି। କୋଳି ବହୁତ ମିଠା କୋଳି। ଦେଖ କେତେ କୋଳି ହେଇଛି, ଦେଖିଛ ତ? ଏଇଠି ଦେଖ କୋଳି, ଏଟା କହୁଛି ବରକୋଳି। ମାନେ ଦୁଇପଟ ସାଇଡ଼୍ରେ ଗଛ ପୁରା କୋଳି ଯେଉଁ ହେଇଛି, ବହୁତ କୋଳି ହେଇଛି। ସବୁଦିନ ମର୍ଣ୍ଣିଂ ୱାକ୍ ଥିବ, ଟିକେ ଟିକେ କୋଳି ଖିଆ ହେବ। ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ତ ସମସ୍ତଙ୍କୁ ଦରକାର, ସମସ୍ତଙ୍କୁ, ଏଭ୍ରିବଡ଼ି, ସବୁ ମଣିଷକୁ ଦରକାର। କାହିଁକିନା ଏବେକା ଲୋକ ସବୁ ଅଳସୁଆ ହେଇଗଲେଣି, କାମ ଦାମ କିଛି କରୁନାହାନ୍ତି। ମୋ ଜୀବନର ସବୁଠୁ ଗୋଟେ ବଡ଼ ବ୍ୟାଡ଼୍ ନ୍ୟୁଜ୍ ଆଜି ଆପଣମାନଙ୍କ ପାଖକୁ ସେୟାର କରୁଛି। ଏଇ କିଛି ଦିନ ହେବ ମୁଁ ଘରକୁ ଯାଇଥିଲି। ଘରେ ମୋର ଟିକେ ଦେହ ଖରାପ ହେଇଗଲା, ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ଡକ୍ଟର ପଚାରିଲା, ତୁମର ଡାଇବେଟିସ୍ ଅଛି କି? ତ କାରଣ ସେ ପାଇଁ କାଳେ ହେଉଥାଇପାରେ। ମୁଁ କହିଲି ନା, ସେଥିପାଇଁ ଡାଇବେଟିସ୍ ନାହିଁ। ତ ଫିର୍ ବି ସେମାନେ ଟେଷ୍ଟ କଲେ, କଲା ପରେ ଡାଇବେଟିସ୍ ବାହାରିଲା। ତ ସବୁଠୁ ବଡ଼ ମାନେ ଗୋଟେ ମୋ ଜୀବନର ମାନେ ଗୋଟେ ଦୁଃଖ କଥା। ମାନେ ମୋତେ କେବେ ଡାଇବେଟିସ୍ ହେବ ମୁଁ କେବେ ଭାବିନଥିଲି। ମାନେ ମୁଁ ୟା ଆଗରୁ ବି ୱାର୍କଆଉଟ୍ କରୁଥିଲି, ପରିଶ୍ରମ କରୁଥିଲି। ମୁଁ ବସିଖିଆ ମାନେ ପିଲା ନୁହଁ, ମୁଁ କାମ କରେ, ପରିଶ୍ରମ କରେ, ଝାଳ ବୋହେ ଦେହରୁ। ତଥାପି କେମିତି ମାନେ ମୋର ଡାଇବେଟିସ୍ ହେଇ ବାହାରିଗଲା, ମାନେ ମୁଁ ନିଜେ ଜାଣିପାରୁନି। ତ ଯାହା ବି ହେଇଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଯାହା ଭାଗ୍ୟ ଲେଖା ଥିବ ସେୟା ହିଁ ହେବ। ତ ସେଥିପାଇଁ ମନ ଦୁଃଖ ମୋର ନାହିଁ। ତ ହସି ଖେଳିକି ଜୀବନଟା ବିତେଇଦେବା। ଯେତିକି ଦିନ ପାଇଁ ଓଡ଼ିଶା, ଯେତିକି ଦିନ ପାଇଁ ମାନେ ଦୁନିଆକୁ ଆସିଛେ, ସେତିକି ଦିନ ଖୁସିରେ ଖୁସିରେ ବିତେଇଦେବା ଠିକ୍। ଆଉ ଏତିକି କହିବାକୁ ଚାହୁଁଛି ସବୁ ମାନେ ସବସ୍କ୍ରାଇବର ଭାଇମାନଙ୍କୁ, ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ସବୁ ଲୋକଙ୍କୁ, ମାନେ ପରିଶ୍ରମ କର। ବୋଧେ ମୁଁ ଏତେ କମ୍ ପରିଶ୍ରମ କରୁଥିଲି କି କ'ଣ, ମୋର ଡାଇବେଟିସ୍ ବାହାରି ପଡ଼ିଲା। ଏମିତି ବି ହେଉଛି, ମାନେ ଲୋକ ବୁଢ଼ା ହେଇକି ମରୁଛନ୍ତି ବି, ତାଙ୍କର ଡାଇବେଟିସ୍ ବାହାରୁନି, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ବି ଡାଇବେଟିସ୍ ହେଇଯାଉଛି। ତ ସେଇଟା ନିଜ ଭାଗ୍ୟ ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ଭାଇମାନେ ପରିଶ୍ରମ କରନ୍ତୁ ସବୁଦିନ। ସମସ୍ତଙ୍କୁ ମାନେ ୱାର୍କଆଉଟ୍ ଦରକାର। ତ ରନ୍ ଫନ୍ ଟିକେ ମାର ସକାଳୁ ଉଠିକି, ଟାଇମ୍ ମିଳୁଛି ତ। ଭାଇମାନେ, ରନିଂ କରି କରି ଆସି ମୁଁ ପହଞ୍ଚି ସାରିଲିଣି ହାଇୱେ ଉପରେ। ଏଇ ହାଇୱେ ଯେଉଁଟାକି ଆପଣ ଆଗରୁ ଭିଡ଼ିଓ ଦେଖିଥିବେ, ଆମେ ରନ୍ ମାରିଥିଲୁ। ତ ଯେଉଁଦିନ ଷ୍ଟାର୍ଟ ରନ୍, ମାନେ ରନ୍ ଯେଉଁଦିନ ଷ୍ଟାର୍ଟ କରିଥିଲୁ, ସେଦିନ ଗୋଟେ ଭିଡ଼ିଓ ପଡ଼ିଥିଲା, ଆପଣ ଦେଖିଥିବେ। ତ ଆଜି ଯାଇ ମୁଁ ରନିଂ କରୁଛି। ତ ଆଜି ବି ଦେଖନ୍ତୁ। ତ ଭାଇମାନେ, ଖରା ଦିନେ ଝାଳ ବାହାରିବାଟା ସ୍ୱାଭାବିକ। ତ ଝାଳ ବାହାରିବ, ଆପଣ କିଛି କାମ କରନ୍ତୁ କି ନ କରନ୍ତୁ। କିନ୍ତୁ ଶୀତ ଦିନେ ଟିକେ ଝାଳ ବାହାରିବା ଟିକେ କଷ୍ଟ, ମାନେ ସେତିକି ପରିଶ୍ରମ କଲା ପରେ ହିଁ ଝାଳ ବାହାରେ। ତ ସେଥିପାଇଁ ଶୀତ ଦିନ ଝାଳ ବୋହେନି, କାହିଁକିନା କିଛି ଆମେ ପରିଶ୍ରମ କରନି। ତ ସେତିକି ପରିଶ୍ରମ କଲା ପରେ ବଡି ସେତିକି ମାନେ ରିଆକ୍ଟ କରିଲେ ତ ଝାଳ ବାହାରେ। ତ ମୋରି ବହୁତ ଝାଳ ବାହାରିଲାଣି, ମାନେ ରନିଂ ଦୌଡ଼ି ଦୌଡ଼ିକି ଆସିଲିଣି। ଏଇ ଟୋଟାଲି ରାଉଣ୍ଡଟା ସେପଟ ଯାଇକି ଏପଟେ ବୁଲିକି ଆସିବାକୁ ହେଲେ ଟୋଟାଲି 4 କିଲୋମିଟର ବୋଧେ ପାଖାପାଖି ହେଉଛି। ସାଇଡ଼୍ରେ ଚାଲିବାକୁ ଡର ଲାଗୁଛି, ମାନେ ଗାଡ଼ି ଗୁଡ଼ାକ ଯାଉଛନ୍ତି ପୁରା ପୁରି ରକେଟ୍ ଭଳିଆ ସୁସା ହେଇକି ଯାଉଛନ୍ତି, ଖାଲି ସାଇଁ ସାଇଁ ପୁରା ଯାଉଛନ୍ତି। ମାନେ କିଏ କେତେ ଉଡ଼େଇ ଦେବା ପଛରୁ କିଛି ଜାଣି ହେବନି। ତ ସେଥିପାଇଁ ସେପଟରେ ମୁଁ ରନିଂ ଦୌଡ଼ା ଆସିଲି। ଏଇ ହାଇୱେ ସାଇଡ଼୍ ଟିକେ ଦେଖି ଯିବାକୁ ପଡ଼ୁଛି, ଆଗ ପଛ ଟିକେ ଚାଲି ଚାଲି ଯାଉଛି। ଆଉ ଜିନିଷ ଦେଖୁଛି, ଆପଣ ଦେଖିଦେବେ, ତାର ମୁଁ କହିବି। ଦେଖ, ଏଇ ଯେଉଁ ବଣଟା ଅଛି, ଏଇ ଜାଗାରେ ଗୋଟେ ଜିନିଷ, ଗୋଟେ ଫୁଟେଜ୍ ଅଛି, ମୁଁ ଦେଖିବି ଆପଣଙ୍କୁ ହେଲା। କାଲି ରାତି ପ୍ରାୟ 1 ବେଳେ କ'ଣ ହେବ, 12:30 1 ହେବ, ମୋ ସାଙ୍ଗ ଗୋଟେ, ତା ନାଁ ତତନ, ସିଏ ଆସିଲା 11ଟାରେ ଆସିଲା, ଘରୁ ଆସିଲା। ଆସିଲା ପରେ କବାଟ ବାଡ଼େଇଲା, ଆମେ ଉଠିଲୁ। ଉଠିଲା ପରେ ଦେଖିଲା ତତନ ଆସିଛି। ଠିକ୍ ଅଛି, ବସ୍ ଥିଲା ଲେଟ୍, ଟିକେ ଲେଟ୍ ଆସି ପହଞ୍ଚିଲା, 11ଟା ଆସି ପହଞ୍ଚିଲା। ତାପରେ ସେ ମୋତେ ଟିକେ ନିଦ ଟିକେ, ତାପରେ ନିଦ ଲାଗିଲାନି, ଶୋଇପଡ଼ିଥିଲି। ତାପରେ ସେ ଡାକିଲା ତ ଉଠିଗଲି, ଆଉ ନିଦ ଲାଗିଲାନି। ନିଦ ଲାଗିଲାକୁ ଗୋଟେ ହେଇଗଲା। 11ଟାରୁ ଗୋଟେ ପର୍ଯ୍ୟନ୍ତ ମାନେ ବସି ଫୋନ୍ ଫୋନ୍ ଟିପିଲି, ଆଉ ନିଦ ଲାଗିଲାନି। ତା ଭିତରେ ସେ ବାହାରକୁ ଯାଇଥିଲା, ମୁଁ ଶୋଇଛି। ମାନେ ସେ ବାହାରକୁ ଯାଇଥିଲା, ବାହାରେ ସେ ସ୍ମୋକିଂ କରୁଥିଲା। ତ ସେତିକିବେଳେ କ'ଣ ହେଲା ନା, ଗୋଟେ ସେପଟ ସାଇଡ଼୍ ଯେଉଁ ଦେଖେଇଲି ଆପଣଙ୍କୁ, ସେପଟ ସାଇଡ଼୍ରେ ଗୋଟେ ଲାଇଟ୍, ଗୋଟେ ମାନେ ୟେଲୋ କଲର୍ ଲାଇଟ୍ ଜଳୁଥିଲା। ସେ ଜହ୍ନ ଫହ୍ନ ଦେଖାଯାଉଛି ନା ସେପଟ ସାଇଡ଼୍ରେ। ଦେଖିଲା ଜହ୍ନ ତ ମାନେ ଅମାବାସ୍ୟା ଜହ୍ନ ତ ନଥିଲା, ତ ଜହ୍ନ ଆସିଲା କେଉଁଠୁ? କହିଲା କ'ଣଟା ଦେଖିବା, ଲାଇଟ୍ଟା କ'ଣ କୁଆଡ଼େ ଯାଉଛି, କ'ଣ କରୁଛି। କହିଲା ଏଇଭଳିଆ କ'ଣ ଗୋଟେ ଡାଉଟ୍ ଭାବିକି ସୁଟିଂ କଲା। ସୁଟିଂ କଲା ଭିତରେ ତ କିଛି ସମୟ ପରେ ଲାଇଟ୍ଟା ବନ୍ଦ ହେଇଗଲା। ମାନେ ଲାଇଟ୍ଟା ମୁଭ୍ କରୁଥିଲା, କିଛି ସମୟ ପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ହଠାତ୍ ଦେଖିଲା ନା ଗୋଟେ ମାନେ ଗୋଟେ ବଡ଼ ମାଙ୍କଡ଼ ମାନେ ଆସିକି ମାନେ ଆମ ଯେଉଁ ଉପରେ ଆଜବେଷ୍ଟ ଅଛି, ଦେଖ ଯେଉଁ ଆଜବେଷ୍ଟସ୍ ଉପରେ ହେଲା, ଏଇ ଜାଗାରେ ପୁରା କୁଦା ମାରିଲା, ପୁରା କୁଦା। ସେ ଡରିକି ପୁରା ହୋ କିନା ହେଲା, ଡରିକି ହେଲା। ତାପରେ ସେ ସେଇଠି ସାଇଡ଼୍ରେ କୁଦି କୁଦିକି ସାଇଡ଼୍ରେ ଏଇପଟ ସାଇଡ଼୍ରେ ଗଲା ହେଲା। ମୁଁ ସେ ସାଉଣ୍ଡ ମୁଁ ବି ଶୁଣିଛି, କୁଦି କୁଦି ମାନେ ଦୌଡ଼ିକି ଗଲା ମାଙ୍କଡ଼ଟେ। ମାନେ ସେଇ ଟାଇପ୍ର ସାଉଣ୍ଡ ଶୁଣିବାକୁ ମାନେ ମୋତେ ଲାଗିଲା ଯେ ସେ ତତନ ମୋତେ ଉପରକୁ ପଳେଇଛି, ନାଇଁ ଦୌଡ଼ୁଛି। ମାନେ ମୁଁ ଜାଣିପାରିଲି କ'ଣ ହେଲା ଆଉ। ତାପରେ ମୋତେ ସେ ଆସି ଡାକିଲା, କହିଲା ଆଇ ଦେଖିବୁ ଗୋଟେ ଜିନିଷ ଦେଖିବୁ। ତାପରେ କହିଲା ହଉ ଠିକ୍ ଅଛି, ମୋବାଇଲ ସୁଟିଂ ଯେଉଁଟା କରିଛି ଦେଖ। ତା ସୁଟିଂ ବି ଦେଖିଲା ମୋତେ। ତା ସୁଟିଂଟା ଆପଣଙ୍କୁ ମୁଁ ସୁଟ୍ଟା ପକାଇ ଦେଉଛି, ଆପଣ ଦେଖନ୍ତୁ। ଏଇଟା କ'ଣ ହେଇଥିବ ବୋଲି ମୁଁ ମାନେ ଜାଣିପାରୁନି, ଆପଣମାନେ କୁହନ୍ତୁ ଏଇଟା କ'ଣ ହେଲା। କ'ଣ କାଲି କେତେବେଳେ ଉଠିଲ କହିଲ?
ଏଇ ଦେଖ ଦେଖ।
ଦେଖିଲା। କେଉଁଠି ଆଇଥିଲ?
ଏଇଠି ଟିକେ ରେକର୍ଡ଼ିଂ।
ହଁ, ତ ଏଇଠି ଆଇଥିଲ।
ହଁ, ଏଇଠି ଟିକେ।
ଲାଇଟ୍ କୋଉଠି ଆସିଥିଲା?
ଲାଇଟ୍ ଏଇ ଗାଛ ପାଖରେ ଆସିଥିଲା।
ସେ ପାଖରେ ଆସିଥିଲା ନା? ସେଇଠି ଲାଇଟ୍ ଆସୁଥିଲା ତ ତମେ ଲାଇଟ୍ ସୁଟିଂ କରିଥିଲ, ଏଇଠି ଆଇଥିଲ। ମାଙ୍କଡ଼ ଆଇଲା କେଉଁଠୁ?
ମାଙ୍କଡ଼ ଏପଟେ ଦେଖ ଆସ।
ଏପଟେ ଆସିଲା, ଆସିକି କିନ୍ତୁ ଗଲା ପରେ ସିଧା ପଡ଼ିଲା ସେଠୁ?
ନା, ମାଙ୍କଡ଼ଟା ସିଧା ପଳାଏ।
ଆଉ?
ମାଙ୍କଡ଼ଟା ଏପଟେ ଆସିଥିଲା, ମୁଁ ଡରିଗଲି, କ୍ୟାମେରା କରିଥିଲି, ମୁଁ ଡରିଗଲି, ହାଇ କରିଥିଲି।
ସେ ପଡ଼ିଲା କୁଆଡ଼ୁ? କୁଆଡ଼େ ଗଲା?
ପଳାଇଗଲା। ଏ କୁଆଡ଼େ?
ପୁଣି ପଶିକି ପଡ଼ିଲା। ଏ ଶଳା, ଏଟା କ'ଣ ମାଙ୍କଡ଼ ନା କ'ଣଟା ଦେଖିଛ?
ଆଉ ଏପଟେ ଲାଇଟ୍ ଜଳୁଥିଲା।
କେତେ ବଡ଼ ମାଙ୍କଡ଼ଟେ?
ବଡ଼ ମାଙ୍କଡ଼।
ବଡ଼ ଦଧିଆ ଭଳିଆ।
ଭୂତ ନାଇଁ, ମାଙ୍କଡ଼।
ମାଙ୍କଡ଼ ତ ରାତିରେ ଓହ୍ଲେଇବନି।
ସେଇଆ ବା।
ଆମେ ଯାହା ଜାଣିଛୁ, ମାଙ୍କଡ଼ ମାନେ ଗଛରୁ କେବେ ରାତିରେ ଓହ୍ଲାଏ ନା। ତ ସେଟା କ'ଣ ହେଇଥିବ ତାଟି ଗୋଟେ ପକାଉଛି, କ'ଣ ହେଇଥିବ କମେଣ୍ଟସ୍ କହିବ।